ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଉ ଏବେ ଟାଇମ୍ ଆସିକି ହେଲାଣି 9:45। ଓହ, ଏତେ ଜୋର ଗରମ ଆଜି, ଚୁଲି ପାଖରେ ବସିକି ଅବସ୍ଥା ପୁରା ଚେଞ୍ଜ, ସିନ୍ଦୁର ଫିନ୍ଦୁର କୁଆଡ଼େ ଉଡ଼ି ଆଡ଼ି ଗଲାଣି। ରୋଷେଇ ଏବେ ସରିବା ପରେ ଭେଣ୍ଡି ଆଳୁ ଭାଜିଲି ଆଉ ରୁଟି ହେଲା। ଏବେ ଜହ୍ନି ପୋସ୍ତ ହେଉଛି ଆଉ ଡାଲି ସାଡ଼େ ବସିଛି। ପ୍ରବଳ ଆଜି ଏତେ ଜୋର ଖରା ଯେ ପୁରା ମୁଣ୍ଡ ଖରାପ। ମୁଁ ଏଯାଏ ଖାଇନି। ଚୁଲି ପାଖରୁ ତ 10 ଥର ଲେଖା ଉଠିବାକୁ ପଡ଼ୁଛି। ପୁଅ ଥରେ ଝାଡ଼ା କଲା, ଆଉ ଫେରେ ଆମ ପୂଜା ତାକୁ ଖୁଆଇ ଦେଉଥିଲେ, ଅଧା ଖୁଆଇ ଦେଇଥିଲେ, ଫେରେ ଚୁଲି ନିଭେଇ ଯାଇ ଖୁଆଇଦେଲି। ଝାଡ଼ା କଲା, ଚୁଲି ନିଭେଇ ଯାଇ ପୋଛାପୋଛି କଲି। ଫେର ତାର ସିଝା ବସା, ପାଣି ବସା ଚାଲିଛି ତ ମୋର ସବୁ ଏଇ କାମ। ଆଉ ଏତେ ଟେନସନ୍ ଯେ ଏପର୍ଯ୍ୟନ୍ତ ଖାଇବି ନାହିଁ ମୁଁ। ତରକାରୀରେ ପାଣି ଦେଇ ଦେଇକି ଯାଇ ଖାଇବି। ପୁଣି ଭାତ ବସିବ ଖାଲି। ଆଉ ସିଏ ବି ଗାଧେଇବ, ତେଲ ମାଲିସ ହେବ, ଖାଇବ, ତାର ବି ଦୁନିଆ ଟେନସନ୍ ଅଛି। ଅପା କରିଦେବେ ବୋଧେ ତାକୁ। ନା, ଆଜି ମୋର କାମ ଲେଟ୍ ହେଇଗଲାଣି, ସରିନି ଏଯାଏ। ମୋର ରୋଷେଇ ଚାଲିଛି। ଆସିଗଲା ପୁଅ। ହଉ, ଦେଖନ୍ତୁ ଆଜି ଦିନମାନ କ'ଣ କେମିତି ଚାଲିଛି। ପ୍ରବଳ ତ ଖରା ହେଉଛି। ହାଏ, ଗୁଡ଼୍ ଆଫ୍ଟରନୁନ୍। ଏବେ ସମୟ ଆସିକି ହେଇଛି 3:30। ହଁ, ଗେଲୁ ମୋର ଏଠି ଖେଳୁଛି। ଗେଲୁ, ଗେଲୁ ରେ ଗେଲୁ। ଏଇଟାକୁ ମାନେ ଏମିତି ଦେଇକି ତାକୁ ଡରେଇଲି। ମୁଁ ଭାବିଲି କାଳେ ଡରିବ, କିନ୍ତୁ ଡରିଲାନି। ଏଇଟା ଜମା ବି ଡରୁନି। ଅନ୍ଧାରକୁ ତ ଡରୁନି, ଆଉ ସେ ମୁଖାକୁ କ'ଣ ଡରିବ? ଆଉ ସବୁଦିନ ଭଳି ଆଫ୍ରେସ୍ ବି ଏବେ ମୋର ରେଡ଼ି। ଗେଲୁ, ଗେଲୁ ଆଖି ପଡ଼ିନି। ତା ଆଖି ପଡ଼ିବ ମାନେ ସେ ପୁରା ଝାମ୍ପ ମାରିବ। ପଇଲା, ପଇଲା ରେ, ଆଖି ପଇଲା ରେ, ଏଇ ଆଖି ପଇଲା, ଚଢ଼ି ହେଲା। ନାଇଁ ବାବା ନାଇଁ, ଏବେ ଗରମ ଅଛି, ଥଣ୍ଡା ହେଲେ ମୁଁ ଦେବି। ଜମା ନାଇଁ ବୋଲୁ। ମାନେ ବକେଟେ ଛୁଆ, ସେ ଆଫ୍ରେସ୍ ପିଇବା ପାଇଁ କ'ଣ ହଉଛି, ଢାଳି ହେଇଯିବ ରେ ବାବା। ସେ ପୁରା ଚଢ଼ିଗଲାଣି। ନଙ୍ଗୁ ହେଇଛି, ନଙ୍ଗୁ ହେଇଛି ମୋ ଛୁଆ, ନଙ୍ଗୁ ହେଇଛି। ସେଇଠି ବ। ମୁଁ ତାକୁ ଏବେ ସିଝା ଖୋଇଦେଲି ଆଉ ତାର ଓଟ୍ସ ବନେଇକି ନେଇ ଆଇଲି। ସନ୍ଧ୍ୟାବେଳେ ଟିକେ ଖାଇବ ଆଉ ରାତିରେ ଟିକେ ଖାଇବ। ଆଉ ଆଜି ରୋଷେଇ ହେଇଥିଲା ଭାତ, ପାଣି କଖାରୁ ରାଇତା
ଆଉ ମାଛ ତରକାରୀ ଆଉ ଡାଲି, ଆଳୁ ଭର୍ତ୍ତା ହେଇଥିଲା। ମୁଁ ତ ଆଇଁଷ ଖାଉନି, ମୁଁ ମୋର ସାଧା ଖାଇଲି, ବାକି ଆଉ ସବୁ ମେମ୍ବର୍ସ ଖାଇଲେ ଇଏ। ଆଉ ତାପରେ ଆମ ଚିନୁଙ୍କ ପାଇଁ ଯେଉଁ ମଟନର ଗୋଡ଼ ହେଇଥିଲା। ଆଉ ମାନେ ଯେହେତୁ ତାର ଆକ୍ସିଡେଣ୍ଟ ହେଇଛି, ଗୋଡ଼ ଭାଙ୍ଗି ହେଇଛି ଜଙ୍ଘ, ସେଥିପାଇଁ ସେ କ'ଣ ମାନେ ମଟନର ଗୋଡ଼ ଖାଇଲେ କାଳେ ଜଲ୍ଦି ରିକଭରି ହେବ, ମାନେ ହାଡ଼ ଜଏଣ୍ଟ ହେବା ପାଇଁ ଜଲ୍ଦି ସପୋର୍ଟ କରିବ। ଆଉ ସେଥିପାଇଁ ତାଙ୍କର ସେଇଟା ହେଇଥିଲା। ସେଇଟା ହେଇନଥିଲା ଆକ୍ଚୁଆଲି, ତାଙ୍କ ମାମୁଁ ଘରୁ ବନେଇକି ଆଣିଥିଲେ, ଚିନୁଙ୍କ ମାମୁଁ ଘରୁ। ଆଉ ବାକି ସବୁ ଘରେ ହେଇଥିଲା। ଦେଖିଲା ଗେଲୁ, ଗେଲୁ, ଟିକେ ହାଇ କହିଦିଅ ତମ ଫ୍ୟାନ୍ସ ମାନଙ୍କୁ। ହାଇ କହିଦିଅ ଟିକେ, ହାଇ କହିଦିଅ, ତାପରେ ଦେବି। ହାଇ କହିଦିଅ, ହାଇ ହାଇ। ତମ ଭିଡ଼ିଓ ସବୁବେଳେ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, କହିଦେ, ସବସ୍କ୍ରାଇବ୍ କରିବେ। ଆଉ କହିଦିଅ, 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 କହିଦିଅ। ମଙ୍ଗୁ ମଙ୍ଗୁ ମୋର ନଙ୍ଗୁ ମଙ୍ଗୁ। ଏମିତି ଆସିଥିଲା ଦିନମାନ। ଆଉ ଓ ଆଜି ପ୍ରବଳ ମାନେ ବର୍ଷା ବି ଉଠେଇଛି, କିନ୍ତୁ ହଉନି। ଏତେ ଜୋର ଗରମ ଯେ ପୁରା ପାଗଳା ହେଇଯିବ ମଣିଷ। ଖରାରେ ପୁଅର ପ୍ୟାମ୍ପସଟା ଶୁଖେଇଥିଲି, ହେଲେ ବର୍ଷା 2 ଟୋପା ହେଇଯାଇଛି, ଫେର ଓଦା ହେଇଯାଇଛି। କ'ଣ କରିବି? ଆଉ ଶୋଇପଡ଼ିଥିଲି, ନିଦ ଲାଗିଯାଇଛି, ମୁଁ ଆଉ ଜାଣିନି ବର୍ଷା କେତେବେଳେ ହେଇଛି, କେତେବେଳେ ହେଇନି। ଗେଲୁ, ଗେଲୁ ରେ। ହଁ, ଆଜିର ଭିଡ଼ିଓଟା ମୁଁ ମାନେ କାଲି ସକାଳର କିଛି ଭିଡ଼ିଓ ଆଉ ଆଜିର ଭିଡ଼ିଓ ମୁଁ ମିଶେଇକି ପୋଷ୍ଟ କରିବି। ଜାଣିପାରିବେନି, ନହେଲେ କହିବେ ଏଇଟା ଭିଡ଼ିଓ ମାନେ ଏମିତି କେମିତି ହେଇଛି, ସେଥିପାଇଁ କହିଦେଉଛି। ଆଉ ଆଗକୁ ଜନ୍ମାଷ୍ଟମୀ ଆସୁଛି। ଜନ୍ମାଷ୍ଟମୀ ଲାଗି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୋ କାହ୍ନାକୁ ମୁଁ ମାନେ ମୋ କାହ୍ନାକୁ ମାନେ ମୁଁ ସ୍ଥାପନା କରିବି। ସେଥିପାଇଁ ବହୁତ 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 ଖୁସି ଅଛି। ଦେଖିପାରିବେ ମୋ କାହ୍ନାକୁ। ଗେଲୁ, ଗେଲୁ ରେ, ହେଇ ଅନା, ଅନା, ଗେଲୁ, ଗେଲୁ, ଅନା, ଗେଲୁ ଅନଉନି ସେ। ଆଉ ଗୋଟେ ଫଟୋ ଉଠାଉଥିଲି, ସେଇଥିପାଇଁ ଏମିତି କରିଦେଇଥିଲି। ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି, କାହିଁକିନା ସକାଳର ଭିଡ଼ିଓ, କାଲି ସକାଳର ଭିଡ଼ିଓ କିଛି ମୁଁ ଆଡ଼୍ କରିବି, କିଛି ତ କାମ ନାହିଁ, ଏମିତି ଖାଲି କଥା କହିକି ଭିଡ଼ିଓ ଇଏ କରିଦେଉଛି। କାମ କ'ଣ, ସେଇ ଡେଲି ଡେଲି ରୋଷେଇ। ଆଉ।
କ'ଣ ଦେବି ଆଉ ମୁଁ ଜାଣିପାରୁନି। ଓକେ, ରହିଲି, ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ବାଏ। ଗେଲୁ ମୋର ପଳେଇଲା ସିଆଡ଼େ।